ପାରୁଥିବେ, ଏଠି ସବୁ ଫୁଲ ଏତେ ସାରା ଗଦିଆ ହେଇଛି ଏଠି। ମାଳ ପାଇଁ ମୁଁ ଏଠି ମାଳ ଅଳ୍ପ କରିସାରିଲାଣି, ଆରମ୍ଭ କରିଛି। ଆଜି ତ ଜାଣିପାରୁଥିବେ, ସେକେଣ୍ଡ ଖୁଦୁରୁକୁଣୀ ପାଳି, ମାଳ ଗୁନ୍ଥା ଚାଲିଛି, ପୂଜା ହେବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଖୁଦୁରୁକୁଣୀ ସେକେଣ୍ଡ ପାଳି, ମଙ୍ଗଳାଙ୍କର ମାନେ ତପୋଇଙ୍କର ଓଷା। ଦେଖିପାରୁଥିବେ, ଏଠି ଏତେ ସାରା ଫୁଲ ଗଦିଆ ହେଇଛି। ମୁଁ ଏଠି ବସିକି ମାଳ କରୁଛି। ଏଠି ବସିକି ଦେଖିପାରୁଥିବେ, ମାଳ କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାଳ କଲି, କେତେଟା ମାଳ କଲି। ମୁଁ ଏବେ ଆଗ ମାଳ କରିଦିଏ ସ୍ପିଡ଼ ସ୍ପିଡ଼। ଦେଖିପାରୁଥିବେ, ରକି ଏଠି ଶୋଇଛନ୍ତି। ଟାଇମ୍ ହେଲାଣି 1:30। ରକିର ବି ଖାଇବା ଡେରି ହେଇଗଲାଣି। ଉଠି ନାହାନ୍ତି ବୋଲି ମୁଁ ତାକୁ ଉଠେଇନି, ଜବରଦସ୍ତି ଉଠେଇନି। ମାନେ ମାଳ ଗୁନ୍ଥି ଧାଉଁ ଧାଉଁ ଗୁନ୍ଥିକି ତାକୁ ଉଠେଇକି ଖାଇବାକୁ ଦେବି। ଚାଲନ୍ତୁ, ଏବେ ମୁଁ ସାଙ୍ଗେ ସାଙ୍ଗେ ମାଳ ଗୁନ୍ଥି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। କ'ଣ ଦେଖାଯାଉନି? ଓ, ତାକୁ ଦେଖାଯାଉନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ବିରି ବସିକି ରଗଡ଼ୁଛି। ଆସେନି, ଏଠି ଜାଗା ନାହିଁ। ଏଇଠି ବିରି ବସିକି ରଗଡ଼ୁଛି। ସିଏ କହୁଛି, ମୁଁ ଭିଡ଼ିଓରେ ଦେଖାଯାଉନି, ମୁଁ ସେପଟକୁ ଯାଉଛି ଦେଖାଯିବି କହିକି ଏପଟେ ଆସିକି ହାଜର ରୋଷେଇ ଘରେ ବସିକି ବିରି ରଗଡ଼ୁଛି। ଦେଖିପାରୁଥିବେ, ଯେଉଁ ଇଏରେ ମାଣି ଖୁଣ୍ଟି ନାହିଁ, ମଝି ଇଏଟା ନାହିଁ। ଏମିତି ଖାଲି ହଲେଇକି ଖାଲି ରଗଡ଼ିବା କଥା, ଏମିତି ଏମିତି ଖାଲି କରିକି ରଗଡ଼ିବା କଥା, ଏମିତି ଖାଲି ରଗଡ଼ିବା କଥା। ପଡ଼ିବୁ ଦେଖୁନ, ବୋତଲ ଫୋତଲ ଫୋପାଡ଼ିକିରି ସିଏ ଟିକେ ଅଗେଇ ଦବ, ଅଗେଇ ଦବ, ସିଏ ଅଗଡ଼ି ଦବ, ଅଗଲି ଦବ ତ ସିଏ ଅଗଲି ଦବ। ମୋର ତ ଫୁଲମାଳ ସରିଯାଇଛି। ମୁଁ ସନ୍ଧ୍ୟାବେଳେ ଯିବି, ଦେଖେଇଦେବି ଆପଣମାନଙ୍କୁ ମୁଁ କେତେଟା ଫୁଲମାଳ କଲି, କେମିତି କଲି ଦେଖେଇଦେବି ପୂଜା ଠିକି ଯାଇକି। ସେ ପାନିଆ ଥୋଇଦେ, ସାଢ଼େ ଥୋଇଦେ, ଥୋଇଦେ, ପାନିଆ ଥୋଇଦେ। ସଇଲା ଖିଆ? ହଁ, ଦ୍ୱିପହର ଟାଇମ୍ ଏମିତି 3ଟା ଟାଇମ୍। ଖାଇକି ଉଠିଲେ, ଖାଇବାକୁ ଆସିଥିଲେ ଘରକୁ, ଖାଇକି ଉଠିଲେ ରକି ବାବା। ରକିର ମୋର ଏଠି ବିରି ରଗଡ଼ୁଛୁ। ଦ୍ୱିପହରେ ଆଉ କ'ଣ କରିବୁ ମା ପିଲା, ଖାଇ ପିଇକିରି ଖାଲି ଏଇ ଇଏ କାମ କରିବା କଥା। କେମିତି ବଇଛି ଝିଅ ପିଲାଙ୍କ ଭଳିଆ ବସିକି ବିରି ରଗଡ଼ୁଛି। ଏପଟୁଆ ଦେଖେଇ ଦଉଛି, କେମିତି ବସିକି ସେ ବିରି ରଗଡ଼ୁଛି। ବୋଲେ ବସି ପଇଲା, ଚକା ପକେଇଦେଲା।
ହାତ ଚାପି ହେଇଯିବ ଦେଖିକି।
ବିରି ସେତିକି, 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 ଆଉ ଦେବା ଦରକାର ନାହିଁ, ଥାଉ। ସେତିକିରେ ରଗଡ଼, ସେତିକିରେ ରଗଡ଼ ଆଗ। ଦେଖିପାରୁଥିବେ, ରକି ଖୁଦୁରୁକୁଣୀ ଭୋଗ ନେଇକି ଚାଲିଲେଣି। ଚାଲ ଚାଲ। ତଳକୁ ନେଇକି ଚାଲେ ସିଧା। ଆମ ବାରି ଯାହା ପାଚିଥିଲା ନା। ରହ ରହ। ହୁଁ, ଚାଲ, ଦେଇ ଦେଇ କ୍ୟା ସୀମା ଧରିଦେଲି ତାଠୁ ସାଙ୍ଗେ ସାଙ୍ଗେ ନେଇକି ଆଇଲୁ। ହେଇନି। ଏଇଠି ଫୁଲମାଳ ଥୁଆ ହେଇଛି ଏଠି। ଦେଖିପାରୁଥିବେ, ଭେଜ୍ ଚାଉମିନ୍ ଆସିଛି ଏଠି ଆମର ଖାଇବା ପାଇଁ। ନେଲ, ଚାଖିଲ, କେମିତି ଲାଗୁଛି? ନିଅ। ହଁ, କେମିତି ଲାଗୁଛି? ଭଲ ଲାଗୁଛି?
ଦେଖ ଦୁଇ କେମିତି
ହୁଁ, ଜୟ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଉ ରାତିରେ ଭିଡ଼ିଓ ଆଣିପାରିଲିନି। ଏବେ ତ ସକାଳ ହେଇଯାଇଛି, ଟାଇମ୍ ଆସିକି 12:30 ହେଲାଣି। ରକିର ଦେହ ଟିକେ ଖରାପ ଅଛି। କ'ଣ ହେଉଛି ତ ମୁଁ ଏବେ କହିପାରିବିନି। ମେଡ଼ିକାଲରୁ ଆସିଲା ପରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ରକି ଏବେ ଶୋଇଛନ୍ତି। ମୁଁ ଏଠି ପ୍ୟାଣ୍ଟ ସାର୍ଟ କାଢ଼ିକି ଥୋଇ ଦେଇଛି। ରକିର ମୋର ଆମେ ବାହାରିକି ଯିବୁ ଏବେ ମେଡ଼ିକାଲ, ଏମ୍ସ ଯିବୁ। ଏମ୍ସ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି କ'ଣ ନାହିଁ କ'ଣ ହେଲା ବୋଲି। ଚାଲନ୍ତୁ, ବାହାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଆମେ ବାହାରିଗଲୁ। ରକିକୁ ଶୁଆଇକି ପିନ୍ଧା ପିନ୍ଧି କରିଦେଇଛି। ଇଏ ବି ବାହାରି ଗଲେଣି। ଝିଅ ପୁଅର ଫାଇଲଟା ବ୍ୟାଗ୍ ଏ ଯେଉଁ ଗାଡ଼ିରେ ନେଇ ଥୋଇଦେଲାଣି ରକିର ୱାଟର ବୋଟଲ ହେରିକା। ଚାଲନ୍ତୁ, ଏବେ ଯିବା, ଯାଇକି ଆପଣମାନଙ୍କ ସହ କଥା ହେଉଛି।
ଆସିକି ପହଞ୍ଚିଗଲୁ ଏମ୍ସ। ରକିର ମୋର ଚାଲି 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 ଆ ଶୀଘ୍ର ଶୀଘ୍ର ଆସେ ଛାଇକି। ଆସିକି ଏବେ ପହଞ୍ଚିଗଲୁ ଛାଇରେ। କେତେ ସାରା ଲୋକ ଦେଖନ୍ତୁ, ଚାରିଆଡ଼େ ଲୋକ ଖାଲି। ଆସନ୍ତୁ ବାବା, ଆସନ୍ତୁ। ଆସିଲେ ଭିତରକୁ ଯିବା। ଲାଗେନି, କୋଉଥିରେ ଲାଗେନି। ଦେଖିପାରୁଥିବେ, ରକି ବାବା ଏଠି ଆସୁଛନ୍ତି। ସ୍କାଏ କଲର୍ ଗଞ୍ଜି ଗୋଟେ ପିନ୍ଧିଛନ୍ତି, ଚାଲି ଚାଲି ଆସୁଛନ୍ତି। ଏଠି ଜୁମ୍ କରିକି ଦେଖେଇଦେଲି, ସ୍କାଏ କଲର୍ ଗଞ୍ଜି। ବାବା ଆସିଗଲେ ରେ ପୁଅ। ଆମେ ଆସିକି ଏଠି ଆସିକି ବସିଛୁ।
ଆଉ ଆସିବନି କିଛି ଚାଲିଗଲା।
ରକିକୁ ଡକ୍ଟର ଦେଖିଲେ, ଦେଖିପାରୁଥିବେ, ପଠେଇଛନ୍ତି ECG କରିବାକୁ। ବସିଛୁ, ଖାଇବା ପାଇଁ ପଳେଇଛନ୍ତି। 1:30 ହେଇଛି, 2ଟାରେ ଆସିବେ ଡକ୍ଟର, ଦେଖେଇବୁ। ରକି ବସିକି କାର୍ଟୁନ୍ ଦେଖୁଛନ୍ତି। ଘରକୁ ଗଲେ ଆପଣମାନଙ୍କ ସହ ଡିଟେଲ୍ସ କଥା ହେବି, କ'ଣ ହେଇଥିଲା ରକିର, ଡକ୍ଟର କ'ଣ କହିଲେ। ରକିର ବାପା ତ ଦୌଡ଼ୁଛନ୍ତି ଆଗେ ଆଗେ, ଦେଖିପାରୁଥିବେ। ଗେଟ୍ ଆସିଲା ହାରି। ଦେଖିପାରୁଥିବେ, ଏଇ ପଛରେ ହଜବେଣ୍ଡଙ୍କର ଷ୍ଟାଣ୍ଡ ଅଛି, ଅଟୋ ଷ୍ଟାଣ୍ଡ। ଦେଖନ୍ତୁ, ଏମ୍ସର ମେନ୍ ଗେଟ୍ଟା ଏଇଟା। କେତେ ଜୋରେ ବର୍ଷା ଉଠେଇଲାଣି। ଯାଇଛନ୍ତି ଗାଡ଼ି ଆଣିବାକୁ, ଅଟୋ ଆଣିବାକୁ ଯାଇଛନ୍ତି। ରକି କାନ୍ଦିଲେ ପଇଡ଼ ପିଇବା ପାଇଁ ପଇଡ଼ ଆସୁଛି ରକିର। ଦେଖିପାରୁଥିବେ, ମେଘ ପକେଇଲା ଟିକ୍ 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 ହେଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ବଦଳା ବଦଳି କରିଦେଲି। ରକିକି ବି ବଦଳି ଦେଲି, ତାକୁ ଖାଇବାକୁ ଦେଉଛି। କିନ୍ତୁ ବାନ୍ତି ବୁନ୍ତା କରିକି କେମିତି ଆକ୍ରାନ୍ତ ହେଲାଣି। ଖାଇବା ଟାଇମ୍ ହେଇଗଲାଣି। ଗଲୁ 12ଟାରେ, ଆସିକି ପହଞ୍ଚିଲୁ 3ଟା 10ରେ। ଖାଇବାକୁ ଦଉଛି। ଖାଇବା ଟାଇମ୍ 1ରେ ଖାଏ, 3ଟା ବେଳେ ଖାଉଛି ନା, ଖାଲି ବାନ୍ତି କରିକିରି ଗିନାରେ ବି ବାନ୍ତି କରିଦେଇଛି, ସବୁ ବାନ୍ତି କରିଦେଇଛି। ହାଏ ଫ୍ରେଣ୍ଡସ୍, କ'ଣ ପାଇଁ ମୁଁ ରକିକୁ ମେଡ଼ିକାଲ ନେଇକି ଯାଇଥିଲି, ଆପଣମାନଙ୍କ ସହ ସେୟାର କରିବି ସେଇଟା। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବାକୁ ଚାହୁଁଛି। ରକି ଯେତେବେଳେ କାନ୍ଦୁଛି, ସେତେବେଳେ ଡୋଳା ଲେଉଟେଇକିରି ଏଇ ଓଠଟା ପୁରା ବ୍ଲୁ, ପୁରା ବ୍ଲାକ୍ ପଡ଼ିଯାଉଛି, ପୁରା ବ୍ଲୁ କଲର୍ ହେଇଯାଉଛି। ପୁରା ହାତ ଗୋଡ଼ ପୁରା ଶୁଷ୍କ ଟାଇପ୍ର ହେଇଯାଉଛି। ହାତ ଗୋଡ଼ ବଙ୍କା ହେଇକି ଏଇ ଘଣ୍ଟିକାଟା ଖାଲି ହଲୁଛି, ଆଉ କିଛି ହେଉନି। ପୁରା ଡୋଳା ଲେଉଟେଇ ଦେଉଛି, ଆଉ କିଛି ବି ହେଉନି କାନ୍ଦିଲା ବେଳେ। ସବୁଦିନ ବି ହେଉନି, ବେଳେବେଳେ ଏମିତି ହେଉଛି। ପୁରା ହଲୁନି। ଓଜନ ସେ ଟାଇମ୍ରେ ବହୁତ ଓଜନ ହେଇଯାଉଛି। 2 ମାସ ତଳେ ବାହାରିଥିଲା, ଏବେ ପୁଣି ବାହାରିଛି। ସେଥିପାଇଁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ ତାକୁ ଦେଖେଇବା ପାଇଁ। ଆଉ ଡକ୍ଟର ତ ଆମକୁ ଯାହା କହିଲେ, ମୁଁ କିଛିଟା ଭିଡ଼ିଓ ସେଥିରେ କରିଦେଇଛି। ଭିଡ଼ିଓ ଦେଖି ନିଅନ୍ତୁ ଆପଣମାନେ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ହଲେନି, ହଲେନି, ହାତ ହଲାନି। ଆପଣମାନେ ତ ଭିଡ଼ିଓ ଦେଖିଲେ, ସେଠିକି ଫୋନ୍ ଆଲାଉ ନାହିଁ, କିନ୍ତୁ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ଭିଡ଼ିଓ କିଛି ଟିକେ ନାକୁ ସେ ମ୍ୟାଡ଼ାମ୍, ଯେଉଁ ଡକ୍ଟର ମ୍ୟାଡ଼ାମ୍ ଚେକଅପ୍ କରିଥିଲେ, ତାଙ୍କ ପଛପଟେ ରହିକି ଟିକେ ଭିଡ଼ିଓ କରିଦେଇଥିଲି 30 ସେକେଣ୍ଡର। ଆଉ ରିପୋର୍ଟରୁ କିଛି ବାହାରିଲାନି।
ଡକ୍ଟର କହିଲେ କି 6 ମାସରୁ 4 ବର୍ଷ ପିଲାଙ୍କର ଏମିତି ସେଟା ଥାଏ, କାନ୍ଦିଲେ ଏମିତି ରାହା ଧରି ଦିଅନ୍ତି। କାନ୍ଦିକି ଯେତେବେଳେ ସିଏ କାନ୍ଦି କାନ୍ଦି ଏମିତି ଉପରକୁ ପବନଟା ଉଠେଇ ଦେଉଛି, ସେଟା ସେମିତି ରହିଯାଉଛି, ଏମିତି ହିଁ ରହିଯାଉଛି। ଉପରକୁ ଉଠେଇ ଯେଉଁ ଦେଉଛି, ଉପରକୁ ଉଠେଇକି ହିଁ ରହିଯାଉଛି, ଆଉ ହଲୁନି। ଖାଲି ଗୋଡ଼ ପାଦ ଦୁଇଟା ଛାଟୁଛି, ଘଣ୍ଟିକାଟା ଖାଲି ଠକ୍ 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 ସେତିକି। ତାପରେ ଦେଖେଇଲୁ ଡକ୍ଟରଙ୍କୁ। ଡକ୍ଟର କହିଲେ ଏଇଟା କିଛି ନାହିଁ। ରିପୋର୍ଟ ବି ଦେଖିଲେ, ECG ରିପୋର୍ଟ। ECG ରିପୋର୍ଟ ଦେଖିଲା ପରେ କହିଲେ ନାହିଁ, ନର୍ମାଲ୍ ଅଛି। ECG ରିପୋର୍ଟରେ ଡକ୍ଟରଙ୍କ ମନରେ ଡାଉଟ୍ ଆସିଲା କି କାଳେ ଛାତିରେ ହୋଲ୍ ଥିବ, ମାନେ କଣା ଥିବ ଟିକେ, ସେଥିପାଇଁ ପିଲାର ଏମିତି ହେଉଛି। ECG ପାଇଁ କହିଲେ, ECG ପରୀକ୍ଷା ପାଇଁ କଲୁ, କିନ୍ତୁ ରିପୋର୍ଟରେ ଓକେ ଆସିଲା, କିଛି ଛାତିର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଡକ୍ଟର କହିଲେ ଆଉ ଯଦି ସେକେଣ୍ଡ ଟାଇମ୍ ଏମିତି ହୁଏ, ଭିଡ଼ିଓ ବନେଇକି ଆଣିବ କ'ଣ କେମିତି ସେଇ ଟାଇମ୍ରେ ହେଉଛି, ଆଉ ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟଟା ଆଣିବ, ତାପରେ ଦେଖାଯିବ କ'ଣ ହେଉଛି। ଏତିକି ତ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ରକିର କିଛି ନ ହେଇଥାଉ ମୋ ପୁଅର। ଦେଖାଯାଉ ଆଗକୁ କ'ଣ ହେଉଛି। ସେଥିପାଇଁ ମୁଁ ଏମିତି ଯାଇଥିଲି, କହିଦେଲି। ଭିଡ଼ିଓଟି ତ ଏବେ ଲଙ୍ଗ୍ ହେଇଯିବ, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଭିଡ଼ିଓ ଦେଖିକିରି ଆପଣଙ୍କର କ'ଣ, ଏ ଭିଡ଼ିଓ ଦେଖିକି ଆପଣଙ୍କୁ କ'ଣ ଲାଗୁଛି। ରହୁଛି, ବାଏ ବାଏ।